अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୟୂରୀ ଦିଦି, ଦିଦି, କ'ଣ ହେଇଛି? ଆପଣ ଆଜି ବ୍ରେକଫାଷ୍ଟ କରିବାକୁ ଆସିଲେନି, କ'ଣ ହେଇଛି? ସବୁ ଠିକ୍ ଅଛି ତ?
ଆରେ ହଁ ମାନିନୀ, ସବୁ ଠିକ୍ ଅଛି, ହେଲେ ମୁଁ କିଛି ଖାଇବିନି, ତମେ ଯାଅ।
ମୟୂରୀ, ତମେ ବ୍ରେକଫାଷ୍ଟ ଖାଇବା ପାଇଁ ମନା କ'ଣ ପାଇଁ କରୁଛ? କ'ଣ ହେଇଛି? ଏନି ପ୍ରୋବ୍ଲେମ୍?
ନା ଅଭି, ପ୍ଲିଜ୍ ତମେ ମୋତେ ବାଧ୍ୟ କରନି।
ଦିଦି, ଆମମାନେ କ'ଣ କିଛି ଭୁଲ କରୁଛୁ କି? ଆମେ ଯଦି ଭୁଲ କରୁଛୁ ତାହେଲେ ଆପଣ ଆମକୁ କୁହନ୍ତୁ, ଆମେ ଆମ ଭୁଲକୁ ସୁଧାରି ନେବୁ। କିନ୍ତୁ ଆପଣ ଏମିତି ଖାଇବା ପାଇଁ ମନା କରନ୍ତୁନି। ଦିଦି, କ'ଣ ହେଇଛି ତ ଆଟଲିଷ୍ଟ କୁହନ୍ତୁ।
ମୁଁ ଯଦି ଖାଇବି ତାହେଲେ ଗୋଟେ କଣ୍ଡିସନରେ ଖାଇବି।
କଣ୍ଡିସନ? ତୋର ପୁଣି କ'ଣ କଣ୍ଡିସନ? ଆଉ ତୁ ଏସବୁ କ'ଣ କହୁଛୁ? ଠିକ ଅଛି ମୟୂରୀ ବୋହୂ, ତୋର ଯାହା କହିବାର ଅଛି ଆମେ ସେସବୁ ପରେ କଥା ହେବା। ଚାଲ, ତୁ ଆଗ ଖାଇବୁ, ଚାଲ।
ନା ମା, ମୁଁ ଡିସାଇଡ୍ କରିସାରିଛି। ଭଲ ହେଲା ମା, ଆପଣ ବି ଆସିଗଲେ। ଏଇଠି ସମସ୍ତେ ଅଛନ୍ତି ଆଉ ମୁଁ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ପ୍ରଶ୍ନ? କି ପ୍ରଶ୍ନ?
ଆଜି ଯୋଉ ବମ୍ ମୁଁ ପକେଇଛି ସେ ବମ୍ ଏବେ ଫାଟିବାକୁ ଯାଉଛି। ବହୁତ ମଜା ଆସିବ।
ମାନିନୀଙ୍କ ଲାଇଫ୍ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି, ଏକଥା ମୁଁ ଜାଣିଛି। କିନ୍ତୁ ସେ ଅନ୍ୟାୟ କ'ଣ, କିଏ କରିଛି ସେ କଥା ମୁଁ କିଛି ଜାଣିନି। ସେ କଥା ମୁଁ ଘରର ସମସ୍ତଙ୍କୁ ପଚାରି ବୁଝିବାକୁ ଚେଷ୍ଟା କରିଛି, କିନ୍ତୁ କେହି ବି ମୋତେ ପୁରା କଥା କହିପାରିଲେନି। ମାନିନୀକୁ ମୁଁ ଖାଲି ମୋ ଫ୍ରେଣ୍ଡ ବୋଲି ଭାବେନି, ମୋ ନିଜ ଭଉଣୀ ବୋଲି ଭାବେ। ତାଙ୍କ ଜୀବନରେ ଯାହା ବି ଅନ୍ୟାୟ ହେଇଛି ମୁଁ ଜାଣିଲା ପରେ ଯଦି ମୁଁ ଠିକ୍ ନ କରିପାରିଲି ତାହେଲେ ଆମ ରିଲେସନର କିଛି ବି ମାନେ ରହିବନି। ଯଦି ସମ୍ପର୍କର ମୂଲ୍ୟ କ'ଣ ମାନିନୀ ବୁଝିଥାନ୍ତେ ତାହେଲେ ମାନିନୀ ମୋତେ ନିଶ୍ଚୟ ସତ କହିଥାନ୍ତେ, କିନ୍ତୁ ସିଏ ମୋତେ ଲୁଚେଇଲେ। ସିଏ ସମ୍ପର୍କର ମୂଲ୍ୟ ବୁଝିଲେନି, it's okay, କିନ୍ତୁ ମୁଁ ସମ୍ପର୍କର ମୂଲ୍ୟ ବୁଝେ ଆଉ ସେଇଥିପାଇଁ ମୁଁ ତାଙ୍କ ଲାଇଫ୍ ସଜାଡ଼ିବାକୁ ଚାହେଁ।
ଦିଦି, ଆପଣ ଏମିତି କ'ଣ ପାଇଁ ଭାବୁଛନ୍ତି ଯେ ଆପଣଙ୍କୁ କିଏ ମିଛ କହିଛି ବୋଲି? ଆପଣ ଏ କଥାକୁ ଏଇଠି ବନ୍ଦ କରିଦିଅନ୍ତୁ।
ତମେ ଚୁପ୍ କର ମାନିନୀ, ଆଉ ମିଛ କୁହନି। ଶୁଣ ମାନିନୀ, ମୁଁ ତମକୁ କାଲି ପର୍ଯ୍ୟନ୍ତ ସମୟ ଦଉଛି। ତା ଭିତରେ ତମେ ଯଦି ମୋତେ ସତ କହିବ ତାହେଲେ ଠିକ୍ ଅଛି, ନହେଲେ ମୁଁ ଏଇ ଘରେ ଗୋଟେ ଡ୍ରପ୍ ପାଣି ବି ପିଇବିନି କି ଖାଇବିନି। ଖାଲି ସେତିକି ନୁହଁ, ସମୟ ଭିତରେ ନ କହିଲେ ମୁଁ ଏଇ ଘର ଛାଡ଼ି ଚାଲିଯିବି।
ମାନିନୀ ବହୁତ ଭଲ ଝିଅ, ସେ କେବେ ବି ସତ କହିପାରିବନି। ସୋ ସିଏ ନିଜେ ଘର ଛାଡ଼ି ଚାଲିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।